ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କ ପାଇଁ କିଛି ବଡ଼ ନିଯୁକ୍ତି ବାହାରି ଆସିଛି, ଯେଉଁଥିରେ କି କେବଳ ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତ ପଦବୀର ନାମ କ'ଣ ରହିବ, ଏହାକୁ କିପରି କ'ଣ ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ସେ ଡିଟେଲ୍ ନୋଟିଫିକେସନ୍ଟି, ଯାହାକି ସଦ୍ଗୁରୁ ହସ୍ପିଟାଲ ତରଫରୁ ଆପଣମାନଙ୍କର ନୋଟିଫିକେସନ୍ଟି ରହିଛି। ଯଦି ଆପଣମାନଙ୍କୁ ଜବ୍ ଲୋକେସନ୍ କଥା କହିବି, ତ ଜଗତପୁର, କଟକ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଜବ୍ ଲୋକେସନ୍ ରହିବ, ଯାହାକି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ତ ଅଧିକ ଜାଣିବା ପାଇଁ ତାର ଅଫିସିଆଲ ୱେବସାଇଟ୍ www.sadgurumedical.comରେ ଆପଣମାନେ ସର୍ଚ୍ଚ କରିପାରିବେ କିମ୍ବା ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ତ ଆପଣମାନେ ଡାଇରେକ୍ଟ ଚାହିଁଲେ ମଧ୍ୟ ଏହାକୁ ସର୍ଚ୍ଚ କରିପାରିବେ। ଏବେ ଚାଲନ୍ତୁ କଥା ହେବା ଆପଣଙ୍କର ପଦବୀର ନାମ କ'ଣ ରହିଛି। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଏହା ଏକ ଅର୍ଜେଣ୍ଟଲି ରିକ୍ୱାର୍ଡ଼ ଜବ୍ ଅଟେ, ଯେଉଁଥିରେ କି ଆପଣମାନଙ୍କର ଚାରି ପ୍ରକାରର ପଦବୀ ରହିବ। ତ ପ୍ରଥମେ ଆପଣମାନଙ୍କର GNM କିମ୍ବା BSc nursing, ଦୁଇରେ ଆପଣମାନଙ୍କର ମେଣ୍ଟେନାନ୍ସ ମ୍ୟାନ୍, ତିନିରେ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼, ଚାରିରେ ଆପଣମାନଙ୍କର ଫାୟାରମ୍ୟାନ୍। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଆବଶ୍ୟକ। ଦେଖନ୍ତୁ, ଯଦି ଆପଣମାନେ GNM କିମ୍ବା BSc nursing ପାଇଁ ଆବେଦନ କରୁଛନ୍ତି, ତ ଏଥିପାଇଁ ଆପଣମାନେ GNM course କିମ୍ବା ଆପଣମାନେ BSc nursing କରିଥିଲେ, ତ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ମେଣ୍ଟେନାନ୍ସ ମ୍ୟାନ୍ ପାଇଁ ଆପଣମାନେ ଦେଖିପାରୁଥିବେ, ଆପଣ ଯଦି ITI in electrical ଟ୍ରେଡ଼୍ରେ କିମ୍ବା ପ୍ଲମ୍ବରରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ସେହିପରି ସିକ୍ୟୁରିଟି ଗାର୍ଡ଼ ପାଇଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ କେବଳ ଦଶମ ଶ୍ରେଣୀ ପାସ୍ କରିଛନ୍ତି, କେବଳ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ଦଶମ ଶ୍ରେଣୀରେ ଆପଣମାନେ କେତେ ମାର୍କ ରଖିଛନ୍ତି, ତ ସେଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ଦେଖନ୍ତୁ, ଫାୟାରମ୍ୟାନ୍ ପାଇଁ ଆପଣମାନଙ୍କୁ କହି ରଖୁଛି, ଫାୟାରମ୍ୟାନ୍ ପାଇଁ ମଧ୍ୟ ଆପଣମାନଙ୍କର ଦଶମ ଶ୍ରେଣୀ ପାସ୍ କରିଥିଲେ, ତ ଆପଣମାନେ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। ତ ଅଧିକ ଜାଣିବା ପାଇଁ ଆପଣମାନେ ଏଇ ଯେଉଁ ରହିଛି ଜିମେଲ୍, ତ ଏଇ ଜିମେଲ୍ରେ ଆପଣମାନେ କଣ୍ଟାକ୍ଟ କରିପାରିବେ କିମ୍ବା ଆପଣମାନେ ଡାଇରେକ୍ଟ କଣ୍ଟାକ୍ଟ ନମ୍ବର ମଧ୍ୟ ଦେଖିପାରୁଥିବେ, ତ ଏଇ କଣ୍ଟାକ୍ଟ ନମ୍ବରରେ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଏବେ ଚାଲନ୍ତୁ କଥା ହେବା ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଏବେ ଲକଡାଉନ୍ ଚାଲିଛି, ତେଣୁ ଏହାକୁ ଆପଣମାନେ କେବଳ ଇମେଲ୍ ମାଧ୍ୟମରେ ଆବେଦନ କରିବେ। ତ ଦେଖିପାରୁଥିବେ, ଏଇ ଯେଉଁ ଇମେଲ୍ ଆଡ୍ରେସ୍ ରହିଛି, ତ ଏଇ ଇମେଲ୍ ଆଡ୍ରେସ୍ରେ ଆପଣମାନଙ୍କର ଯାହା ବି ରହିଛି ରିଜ୍ୟୁମ୍, ତା ସହିତ ଆପଣମାନଙ୍କୁ ସାର୍ଟିଫିକେଟ୍ ପଠାଇବା ପାଇଁ ପଡ଼ିବ କିମ୍ବା ଆପଣମାନେ ଏଇ ଯେଉଁ କଣ୍ଟାକ୍ଟ ନମ୍ବରରେ ମଧ୍ୟ ଚାହିଁଲେ କଲ୍ କରିକି ଆପଣମାନେ ପଚାରିପାରିବେ, ଯାହାକି ଆପଣମାନଙ୍କର ଦେଖିପାରୁଥିବେ 10ଟାରୁ 5ଟା ଆପଣମାନଙ୍କର ଟାଇମିଂ ରହିଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଡିଟେଲ୍ ନୋଟିଫିକେସନ୍। ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଯାଇକି ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିଦେବେ, ତା ସହିତ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। Thank you.